ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ଓ ଲେଖକଲେଖକ ପ୍ରଫୁଲ୍ଲ ମହାନ୍ତିଙ୍କ ଉପରେ ଚଳଚ୍ଚିତ୍ର ଲଣ୍ଡନରେ ପୁରସ୍କୃତ। ବିଶିଷ୍ଟ ଲେଖକ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ଏବଂ ସ୍ଥପତି ପ୍ରଫୁଲ୍ଲ ମହାନ୍ତିଙ୍କ ସଂଘର୍ଷମୟ ଜୀବନ ଓ ଅସାଧାରଣ କୃତିକୁ ନେଇ ପ୍ରସ୍ତୁତ ଏକ ପ୍ରାମାଣିକ ଚଳଚ୍ଚିତ୍ର ଶୂନ୍ୟବିଙ୍ଗ ପ୍ରଫୁଲ୍ଲ ମହାନ୍ତି ଇଂଲଣ୍ଡର ରିଭରସାଇଡ୍ ଷ୍ଟୁଡିଓରେ ଆୟୋଜିତ ୟୁକେ ଏସୀୟ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇ ପୁରସ୍କାର ଲାଭ କରିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନାନପୁର ଗାଁରେ ଜନ୍ମିତ ଏହି ବିଖ୍ୟାତ ଲେଖକ ପ୍ରଫୁଲ୍ଲ ମହାନ୍ତି ଦୀର୍ଘ 66 ବର୍ଷ ଧରି ଲଣ୍ଡନରେ ରହୁଥିଲେ ମଧ୍ୟ ଓଡ଼ିଶାର ଗ୍ରାମୀଣ ଜନଜୀବନ, ଜଗନ୍ନାଥ ସଂସ୍କୃତି ଏବଂ କଳା ପରମ୍ପରାକୁ ଆନ୍ତର୍ଜାତିକ ସ୍ତରରେ ପରିଚିତ କରାଇବାକୁ ଏବେ ବି ଉଦ୍ୟମ ଜାରି ରଖିଛନ୍ତି। ଓଡ଼ିଶାର ଏକ ନିପଟ ଗାଁରୁ ଯାଇ ବମ୍ବେରେ ଖ୍ୟାତନାମା ଜେଜେ ସ୍କୁଲ ଅଫ୍ ଆର୍ଟରୁ ଅଧ୍ୟୟନ ସାରି ଲଣ୍ଡନରେ ଜଣେ ସ୍ୱୀକୃତିପ୍ରାପ୍ତ ଟାଉନ୍ ପ୍ଲାନର ଭାବରେ କାର୍ଯ୍ୟ କରିବା ସହିତ ଜଣେ ଲେଖକ ଏବଂ ଚିତ୍ରଶିଳ୍ପୀ ଭାବରେ ଦେଶ ବିଦେଶରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। 92 ବର୍ଷ ବୟସ୍କ ଏହି ବିଶିଷ୍ଟ ଲେଖକ ଏହି ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବରେ ଶ୍ରେଷ୍ଠ ଟଙ୍ଗସ୍ ଅନ୍ ଫାୟାର ପେଟମ୍ ଆୱାର୍ଡରେ ପୁରସ୍କୃତ କରାଯାଇଛି। ପ୍ରଫୁଲ୍ଲଙ୍କ ଅସାଧାରଣ କଳାକୃତି ଲଣ୍ଡନ ପ୍ରସିଦ୍ଧ ବ୍ରିଟିଶ ମ୍ୟୁଜିୟମରେ ମଧ୍ୟ ସ୍ଥାନ ପାଇଛି। ଘଣ୍ଟାଏ 15 ମିନିଟରେ ଅବଧିର ଏହି ପ୍ରାମାଣିକ ଚଳଚ୍ଚିତ୍ର ସମ୍ପର୍କରେ ଲଣ୍ଡନରେ ଟେଲିଫୋନ୍ ଯୋଗେ ଲେଖକ ଶ୍ରୀ ମହାନ୍ତି କହିଛନ୍ତି ଯେ ଓଡ଼ିଶାର ଏକ ଗାଁ ମାଟିରୁ ଯାଇ ନିଜର ମୌଳିକ ଚିତ୍ର ଏବଂ ଲେଖା ମାଧ୍ୟମରେ ସେ ବିଶ୍ୱସ୍ତରରେ ଭାରତର ଏକ ସାଂସ୍କୃତିକ ଏବଂ ସାମାଜିକ ଜନଜୀବନର ପରିଚୟ ତିଆରି କରିଛନ୍ତି। ସେ କହିଛନ୍ତି, ମୁଁ ପ୍ରଥମେ ଭାରତୀୟ, ତାପରେ ଏ ପୃଥିବୀରେ ଜଣେ ଲୋକ ଏବଂ ଶେଷରେ ମୁଁ ଜଣେ ଓଡ଼ିଆ। ମୋ ଗାଁ ମାଟିର ପାଣି, ପବନ, ବିରୂପା ନଈ, ଆକାଶର ଜହ୍ନ, ବୋଉ ମଥାର ସିନ୍ଦୁର ବିନ୍ଦୁ ହିଁ ମୋତେ କଳା ଓ ଚିତ୍ର କରିବାକୁ ପ୍ରେରଣା ଦେଇଆସିଛି। ଏହି ଚଳଚ୍ଚିତ୍ରରେ ଲେଖକ ଓ ଚିତ୍ରଶିଳ୍ପୀଙ୍କ ଜନ୍ମମାଟି ନାନପୁର ଗାଁର ଗ୍ରାମୀଣ ଜନଜୀବନର ଚିତ୍ର ଓ ଚରିତ, ନାନପୁର ମହୋତ୍ସବରେ ସ୍ଥାନ ପାଇଥିବା ଗ୍ରାମୀଣ ମହିଳା, ପିଲାମାନଙ୍କ କଳାକୃତି, ପିଲାଦିନର ସ୍ମୃତି ଓ କୃତି, ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ସାକ୍ଷାତକାର ଏବଂ ଦେଶ ବିଦେଶରେ ତାଙ୍କ ଲେଖା ଓ ଚିତ୍ରର ପ୍ରଦର୍ଶନୀ ସବୁ ସ୍ଥାନ ପାଇଛି ବୋଲି କହିଛନ୍ତି। ତାଙ୍କ ସହିତ 5 ବର୍ଷ କାର୍ଯ୍ୟ କରିଥିବା ଏହାର ନିର୍ଦ୍ଦେଶକ ସୌମ୍ୟଜ୍ୟୋତି ପ୍ରତିହାରୀ, ଲଣ୍ଡନରେ ରହୁଥିବା ବିଶିଷ୍ଟ ଫଟୋଗ୍ରାଫର ପ୍ରଦୀପ୍ତ ଦାସ ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି। ଓଡ଼ିଶାରୁ ଯାଇ ଦୀର୍ଘ 66 ବର୍ଷ ଧରି ଲଣ୍ଡନରେ ରହି ବିଭିନ୍ନ ଘାତ ପ୍ରତିଘାତ ଭିତରେ ଏକ ଗୌରବମୟ ପରିଚୟ ଏବଂ ଚିତ୍ରଶିଳ୍ପୀଙ୍କ ଜୀବନ ଏହି ଚଳଚ୍ଚିତ୍ର ମାଧ୍ୟମରେ ବିଶ୍ୱ ଦରବାରରେ ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରିବ ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ, ବିଶିଷ୍ଟ ଐତିହାସିକ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି, ବିଶିଷ୍ଟ ସାହିତ୍ୟିକ ଡକ୍ଟର ଯତୀନ୍ଦ୍ର କୁମାର ରାଉତ, ଆଗାମୀ ଶତାବ୍ଦୀ ସମ୍ପାଦକ ଶେଖ ମସୁଦ ଅଲି, ସୂର୍ଯ୍ୟାସ୍ତର ସମ୍ପାଦକ ବିବେକାନନ୍ଦ ରାୟ, କବି ରୁଦ୍ରପ୍ରସନ୍ନ ସାମଲ, ବରିଷ୍ଠ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ, ଶିକ୍ଷାବିତ୍ ଡକ୍ଟର ଅରୁନ୍ଧତୀ ଦେବୀ, ସାମ୍ବାଦିକ ଏକାଦଶୀ ସେଠୀ ପ୍ରମୁଖ ଏହି ଅବସରରେ ଚିତ୍ରଶିଳ୍ପୀ ଓ ଲେଖକଙ୍କ ଏହି ଶ୍ରେଷ୍ଠ ପରିଚୟ ଓ ଓଡ଼ିଶା ପାଇଁ ଏକ ଉଲ୍ଲେଖନୀୟ କୃତି ବୋଲି ପ୍ରକାଶ କରିଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।